ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବଜାରରୁ ପୋଲିସ ଜୋର ଜବରଦସ୍ତ ଉଠାଇନେଲା ପନିପରିବା ବେପାରୀମାନଙ୍କୁ। କରୋନା ମହାମାରୀକୁ ଆଖି ଆଗରେ ରଖି ବଜାର ଭିଡ଼ ନ ଜମାଇବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ପୌରସଂସ୍ଥା ଜରିଆରେ ସଚେତନତା କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର ପ୍ରସାର କରାଯାଇ ଜଣାଯିବା ପରେ ମଧ୍ୟ ଆଜି ସାବିତ୍ରୀ ଅମାବାସ୍ୟା ଥିବାରୁ ସକାଳୁ ସକାଳୁ ଲୋକମାନଙ୍କର ଗହଳି ଚହଳି ସାଙ୍ଗକୁ ବଜାର ବେଶ ସରଗରମ ରହିଥିଲା। ଚାରିଆଡ଼େ ପନିପରିବା ଦୋକାନ ସାଙ୍ଗକୁ ଫଳ ଓ ଷ୍ଟେସନାରୀ ଦୋକାନ ଗୁଡ଼ିକରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଥିବା ଦେଖାଯାଇଥିଲା, ଯାହା ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରକାର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଶେଷରେ କରୋନା ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କିଛି ପନିପରିବା ଦୋକାନୀମାନଙ୍କ ସହିତ ଅନ୍ୟାନ୍ୟ ଦୋକାନୀମାନଙ୍କୁ ଟାଉନ୍ ପୋଲିସ୍ ଜୋର ଜବରଦସ୍ତ ଥାନାକୁ ଉଠାଇ ନେଇ ସେମାନଙ୍କଠାରୁ ଜୋରିମାନା ଆଦାୟ କରିବା ସହିତ ସେମାନଙ୍କୁ ଥାନାରେ ଦିନ ତମାମ ଅଟକ ରଖିଥିବା ଦେଖାଯାଇଥିଲା। ତେବେ ଆସନ୍ତୁ ସେସବୁ ପ୍ରତି ଟିକେ ସିଧାସଳଖ ନଜର ପକାଇ ନେବା, କେମିତି ରହିଥିଲା ସେହି ଦୃଶ୍ୟାବଳୀ ଗୁଡ଼ିକ ଏବଂ ପୋଲିସ ଉଠାଇ ନେଇଥିବା ପନିପରିବା ଦୋକାନୀଙ୍କ ସମ୍ପର୍କୀୟମାନେ କ'ଣ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ସେମାନଙ୍କୁ ମୋର ଶୁଣି ନେବା। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
ମୋ ନାଁ ସିଲୁ ବେହେରା। ଆମେ ଏଠି ପରିବା ବିକୁଛୁ ରେଗୁଲାରି। ମାସେ 2 ମାସ ହେଲା ଏଠି ଘର ଆଗରେ ପରିବା ବିକୁଥିଲୁ। ହଠାତ୍ ପୋଲିସ ବାଲା ଆସିଲେ, ସେମାନେ କହିଲେ କ'ଣ ଥାନାକୁ ଡକେଇଛନ୍ତି ଯିବା ପାଇଁ। ହେଲା, କହିଲେ ଏଠି କ'ଣ ପରିବା ବିକୁଛ? ବାପାଙ୍କୁ ଡାକିଲେ। ମୁଁ କହିଲି ହଉ ମୁଁ ଯାଉଛି। ସେ କହିଲେ ନାଇଁ, ତମ ବାପା ଯିବେ, ସାର୍ ଡାକିଛନ୍ତି।
କୋଉ ଥାନା ବାଲା ନେଲେ?
ଏ ଆମର ଟାଉନ୍ ଥାନା ବାଲା।
ଆପଣ ପରିବାପତ୍ର କିଛି ସିଜ୍ କରୁଛନ୍ତି କି?
ନାଇଁ, କିଛି କରିନାହାନ୍ତି, ଖାଲି ବାପାଙ୍କୁ ଡାକି ନେଇଛନ୍ତି।